ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଜ୍ୟୋତିଷର କିଛି ଗଣିତ ବା ଭୌଗୋଳିକ ଏବଂ ଆକାଶୀୟ ତତ୍ତ୍ୱ ବିଷୟରେ କଥା ହେବା। ଆମେ ଯଦି ପୃଥିବୀ ପୃଷ୍ଠରେ ଠିଆ ହେବା ତ ଦେଖିବାକୁ ପାଇବା ତାରା, ସୂର୍ଯ୍ୟ, ଚନ୍ଦ୍ର, ପ୍ରତ୍ୟେକ ଗ୍ରହମାନେ ପୂର୍ବ ଆକାଶରେ ଉଦୟ ହୁଅନ୍ତି ଆଉ ପଶ୍ଚିମ ଆକାଶରେ ଅସ୍ତ ହୁଅନ୍ତି। ଆମକୁ ମନେ ହୁଏ ଯେମିତି ଆକାଶଟି ପୂର୍ବରୁ ପଶ୍ଚିମକୁ ଗତି କରୁଛି। କିନ୍ତୁ ବିଜ୍ଞାନର ମତ, ଯେହେତୁ ପୃଥିବୀଟି ପଶ୍ଚିମରୁ ପୂର୍ବକୁ ଗତି କରୁଥାଏ, ଏଇଭଳି ଭାବରେ ଆମକୁ ଆକାଶଟି ପୂର୍ବରୁ ପଶ୍ଚିମକୁ ଗତି କରିବାର ଦୃଶ୍ୟମାନ ହୁଏ। ତାକୁ ଇଂରାଜୀରେ ରିଲେଟିଭିଟି ଥିଓରି କୁହାଯାଏ। ଆମ ଆକାଶଟି ସ୍ଥିର ଭାବରେ 360 ଡିଗ୍ରୀ ଅଛି। ଆମକୁ ଏକ ବୃତ୍ତ ପ୍ରାୟ ଦେଖାଯାଏ, ପୂର୍ବରୁ ପଶ୍ଚିମ, ପଶ୍ଚିମରୁ ପୃଥିବୀର ତଳ ଭାଗ ଦେଇ ପୁଣି ଥରେ ପୂର୍ବକୁ ଆସିଲେ ଏହା ଏକ ବୃତ୍ତ ଭଳି ଅନୁମାନ ହୁଏ। ଆମେ ଆକାଶର ଅର୍ଦ୍ଧେକ ମାତ୍ର ଦେଖିପାରନ୍ତି, ତାହା ପୂର୍ବ ଆକାଶରୁ ପଶ୍ଚିମ ଆକାଶ ପର୍ଯ୍ୟନ୍ତ। ଯଦି ଆମେ ଆକୁ ଦେଖିବା, ତାହା 180 ଡିଗ୍ରୀ ସୃଷ୍ଟି କରୁଥାଏ। ବାକି ଅର୍ଦ୍ଧକଟା ପୃଥିବୀର ତଳ ଭାଗରେ ଥିବାରୁ ଆମେ ତାହାକୁ ଦେଖି ପାରିନଥାଉ। ଆମେ ମନେ କରିବା ଯେପରି ଆକାଶରେ ନକ୍ଷତ୍ରମାନେ, ତାରାମାନେ ସ୍ଥିର ଭାବରେ ଅଛନ୍ତି ଗୋଟେ ରିଙ୍ଗ ସେପ୍ରେ, ଗୋଟେ ବୃତ୍ତ ଆକାରରେ, ଆଉ ତାର ମଧ୍ୟ ଭାଗରେ ପୃଥିବୀଟି ନିଜ ଚାରିପାଖରେ ବୁଲୁଛି, ସେଇଭଳି ଭାବରେ ଆମେ ଧରିନେବା। ଯଦି ଆମେ ଗ୍ରହଣ କରିବା ଯେ ପୃଥିବୀଟି ସ୍ଥିର ଅଛି ଆଉ ସେଇ ରିଙ୍ଗଟି ପୂର୍ବରୁ ପଶ୍ଚିମ ଏଇଭଳି ଭାବରେ ଘୁରୁଛି, ତାହେଲେ ମଧ୍ୟ ଏହା ଗ୍ରହଣୀୟ। ଏବେ ଆମେ ଦେଖିବା ଯେ ଏଇ 360 ଡିଗ୍ରୀ ରେ ତାରାମାନେ ବିଚ୍ଛୁରିତ ଭାବରେ ଅଛନ୍ତି ଏବଂ ସେ 360 ଡିଗ୍ରୀକୁ ଆମେ 12 ଭାଗ କଲେ ପ୍ରତ୍ୟେକ ଭାଗଟି 30 ଡିଗ୍ରୀରେ ବିଭାଜିତ ହେବ ଏବଂ ପ୍ରତ୍ୟେକ 30 ଡିଗ୍ରୀକୁ ଆମେ ଯଦି ନାମକରଣ କରିବା, ତାହା 0ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଆମେ ତାକୁ ମେଷ ରାଶି ବୋଲି କହିବା, 30ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ବୃଷ ରାଶି ବୋଲି କହିବା, 60ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ମିଥୁନ ରାଶି ବୋଲି କହିବା, 90 ଡିଗ୍ରୀରୁ 120 ଡିଗ୍ରୀ ପର୍ଯ୍ୟନ୍ତ କର୍କଟ ରାଶି, 120ରୁ 150 ଡିଗ୍ରୀ ପର୍ଯ୍ୟନ୍ତ ସିଂହ ରାଶି, 150ରୁ 180 ଡିଗ୍ରୀ ପର୍ଯ୍ୟନ୍ତ କନ୍ୟା ରାଶି, 180ରୁ 210 ଡିଗ୍ରୀ ତୁଳା ରାଶି, 210 ଡିଗ୍ରୀରୁ 240 ଡିଗ୍ରୀ ବିଛା ରାଶି, 240 ଡିଗ୍ରୀରୁ 270 ଡିଗ୍ରୀ ଧନୁରାଶି, 270 ଡିଗ୍ରୀରୁ 300 ଡିଗ୍ରୀ ମକର ରାଶି, 300 ଡିଗ୍ରୀରୁ 330 ଡିଗ୍ରୀ କୁମ୍ଭ ରାଶି, 330ରୁ 360, ପୁଣି 0 ଡିଗ୍ରୀରେ ଆମେ ଯଦି ପହଞ୍ଚିଯିବା, ତାହାକୁ ମୀନ ରାଶି ବୋଲି ନାମକରଣ କରାଯାଇଛି। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ କାଳପୁରୁଷର ଚକ୍ର ବୋଲି କୁହାଯାଏ ଆଉ ଇଂରାଜୀରେ ୟାକୁ ଜୋଡିଆକ୍ ବେଲ୍ଟ ବୋଲି ନାମକରଣ କରାଯାଇଛି। ଏଇଭଳି ଭାବରେ ଅଶ୍ୱିନୀ ନକ୍ଷତ୍ରଟି, ନକ୍ଷତ୍ର କହିଲେ ଏକ ତାରାମାନଙ୍କ ପୁଞ୍ଜ, ଇଂରାଜୀରେ ତାକୁ କନଷ୍ଟେଲେସନ କୁହାଯାଏ।
ନକ୍ଷତ୍ରପୁଞ୍ଜ, ସେ ଅଶ୍ୱିନୀ ନକ୍ଷତ୍ର ପୁଞ୍ଜଟି 0 ଡିଗ୍ରୀରେ ଆମକୁ ଦେଖାଯାଏ। ତାକୁ ସେ ବୃତ୍ତକୁ ଆମେ ଯେକୌଣସି ଜାଗାରୁ ଜିରୋ ଷ୍ଟାର୍ଟ କରିପାରିବା, କିନ୍ତୁ ଆମର ପୂର୍ବ ଋଷିମାନେ ଅଶ୍ୱିନୀ ନକ୍ଷତ୍ରକୁ 0 ଡିଗ୍ରୀ ବା 0 ଡିଗ୍ରୀ ବୋଲି ଧରିଛନ୍ତି ଏବଂ ସେଇଠାରୁ 30 ଡିଗ୍ରୀ ଲେଖା ବିଭାଜନ କରିଛନ୍ତି। ଏବଂ ଏଇ ଭିତରେ ଯେପରି କହିଲି, ଏ ଆକାଶଟି 360 ଡିଗ୍ରୀ ଆମକୁ ଯୋଉ ଆକାଶ ଦେଖାଯାଏ, ଯୋଉ ତାରାମଣ୍ଡଳ, ନକ୍ଷତ୍ର ମଣ୍ଡଳ ସବୁ ଦେଖାଯାଏ, ଏହା ଆମକୁ ସ୍ଥିର ଦେଖାଯାଏ, କାହିଁକି ନା ସେ ଆମର ଗାଲାକ୍ସି ଠାରୁ ବହୁତ ଦୂରରେ ଥାଆନ୍ତି। ତେଣୁକରି ସେମାନେ ସ୍ଥିର ଲାଗନ୍ତି। ଆଉ ଆ ମଧ୍ୟ ଭାଗରେ ଆମର ସୌରମଣ୍ଡଳଟି ଭାସମାନ ଅବସ୍ଥାରେ ଅଛି। ସୌରମଣ୍ଡଳର ପ୍ରତ୍ୟେକ ଗ୍ରହମାନେ ଗତି କରନ୍ତି ଏବଂ ପୃଥିବୀ ନିଜ ଚାରିପାଖରେ ଭ୍ରମଣ କରୁଥାଏ। ପୃଥିବୀ ନିଜ ଚାରିପାଖରେ ଯୋଉ ଗତି କରେ, ସେହି ହେତୁ ଆମେ ଆକାଶକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ 24 ଘଣ୍ଟା ମଧ୍ୟରେ 360 ଡିଗ୍ରୀ ଆକାଶକୁ ସବୁଦିନ ଦେଖୁଥାଉ। ପ୍ରତ୍ୟେକ ଦିନ 360 ଡିଗ୍ରୀ ପ୍ରତ୍ୟେକ ନକ୍ଷତ୍ର ପୁଞ୍ଜକୁ ଆମେ ଦୃଶ୍ୟମାନ କରୁଥାଉ, କାହିଁକି ନା ପୃଥିବୀ ନିଜ ଚାରିପାଖରେ 360 ଡିଗ୍ରୀ ବୁଲେ। ଆମେ ଯଦି ଏବେ ଆପଣମାନେ ବସିଥିବେ, ଆପଣ ଯଦି ଆକାଶରେ ଉପରକୁ ଚାହିଁବେ, ମୁଣ୍ଡର ଠିକ ଉପରକୁ ଚାହିଁବେ, ତାହା ଆପଣଙ୍କର ମୁଣ୍ଡ ଉପର ଆକାଶ, ଇଂରାଜୀରେ ତାକୁ ଜେନିଥ୍ କୁହାଯାଏ। ପୃଥିବୀର ଗତି ହେତୁ ଆଉ 2 ଘଣ୍ଟା ପରେ ଆପଣ 30 ଡିଗ୍ରୀ ପୂର୍ବକୁ ଗତି କରିଯିବେ। ଆପଣ ଯୋଉ ନକ୍ଷତ୍ରଟି ପୁଞ୍ଜଟିଏ ଦେଖୁଥିଲେ ମୁଣ୍ଡ ଉପରେ, ଏବେ ତା ପର ନକ୍ଷତ୍ର ପୁଞ୍ଜଟି ଆପଣଙ୍କୁ ଦେଖାଦବ। ଆଉ ଥରେ ପୁଣି 2 ଘଣ୍ଟା ଆମେ ଯଦି ଗତି କରିବା, ଆଉ 30 ଡିଗ୍ରୀ ପରେ ଯୋଉ ନକ୍ଷତ୍ର ପୁଞ୍ଜଟି ଥିବ ତାକୁ ଦେଖିପାରିବା। ଏଇଭଳି ଭାବରେ 24 ଘଣ୍ଟାରେ ଆମେ ଯଦି 360 ଡିଗ୍ରୀ ଗତି କରୁ, ପ୍ରତ୍ୟେକ 2 ଘଣ୍ଟାରେ ଆମେ 30 ଡିଗ୍ରୀ ଗତି କରୁଛୁ ବୋଲି ଗ୍ରହଣ କରାଯିବ। ଏଇଭଳି ଭାବରେ ଆମେ ଆକାଶକୁ ପୂର୍ଣ୍ଣ ମାତ୍ରାରେ 360 ଡିଗ୍ରୀ ଦେଖିଥାଉ ଏବଂ ଆମର ମୁଣ୍ଡ ଉପରକୁ ଜେନିଥ୍ କହୁଥିବା ସମୟରେ ପୂର୍ବ ଆକାଶକୁ ଆମେ ଇଷ୍ଟ ହୋରାଇଜନ କହନ୍ତି। ଇଷ୍ଟ ହୋରାଇଜନ କହିଲେ ଆମଠାରୁ, ଆମ ପାଦ ପାଖରୁ ପୂର୍ବକୁ ଯଦି ଗୋଟେ ସରଳ ଲେଖା ଟାଣିବା, ତାହା ପୂର୍ବ ଆକାଶ ବା ଇଷ୍ଟ ହୋରାଇଜନ ବୋଲି ଜଣାଯାଏ। ସେଇଭଳି ଆମ ପାଦ ଠାରୁ ପଶ୍ଚିମ ଆକାଶକୁ ଯଦି ଏକ ସରଳ ରେଖା ଟାଣିବା, ତାହା ପଶ୍ଚିମ ଆକାଶ, ପଶ୍ଚିମ ଦିଗ୍ବଳୟ। ପଶ୍ଚିମ ଦିଗ୍ବଳୟକୁ ଇଂରାଜୀରେ ୱେଷ୍ଟ ହୋରାଇଜନ କୁହାଯାଏ। ସେଇଭଳି ପାଦରୁ ପୃଥିବୀକୁ ଛିଦ୍ର କରି ଆଉ ଏକ ସରଳ ରେଖା ଯଦି ଆମେ ଟାଣିବା ପାଦ ତଳକୁ, ତାହାକୁ ଇଂରାଜୀରେ ନାଦିର କୁହାଯାଏ। ଭାରତୀୟ ଭାଷାରେ ପୂର୍ବ ଦିଗ୍ବଳୟ, ଇଷ୍ଟ ହୋରାଇଜନ, ମୁଣ୍ଡ ଉପର ଆକାଶ ମଧ୍ୟ ଆକାଶ କୁହାଯାଏ। ପଶ୍ଚିମ ଦିଗ୍ବଳୟ, ୱେଷ୍ଟ ହୋରାଇଜନ, ପାଦ ତଳ ନାଦିର, ତାକୁ ପାତାଳ କୁହାଯାଏ। ଏଇଭଳି ଭାବରେ ଆମେ ଦିଗ ଗୁଡ଼ିକୁ ଦେଖିଥାଉ।
ବିଭିନ୍ନ ଦିଗକୁ ଦେଖୁଥାଉ। ଆମେ ଆକାଶରେ ଇଷ୍ଟ ହୋରାଇଜନ, ପୂର୍ବ ଦିଗ୍ବଳୟ ଠାରୁ ଆରମ୍ଭ କରି ମଧ୍ୟ ଆକାଶ ଠାରୁ ପଶ୍ଚିମ ଦିଗ୍ବଳୟ ପର୍ଯ୍ୟନ୍ତ ଦେଖିପାରିଥାଉ, ଯାହା ଏକ ଅର୍ଦ୍ଧବୃତ୍ତ 180 ଡିଗ୍ରୀ। କିନ୍ତୁ ପଶ୍ଚିମ ଆକାଶରୁ ପାତାଳ ପାଦତଳ ବା ନାଦିର ଠାରୁ ପୂର୍ବ ଆକାଶ ପର୍ଯ୍ୟନ୍ତ ଯେଉଁ ଅନ୍ଧକାରକୁ ଆମେ ଦେଖିପାରିନଥାଉ। ଏ ଥିଲା ଜ୍ୟୋତିଷ ଶାସ୍ତ୍ରରେ ଆକାଶକୁ ଆମେ କିପରି ଦେଖନ୍ତି ପୃଥିବୀକୁ, ସେଇ ବିଷୟରେ କିଛି ତଥ୍ୟ। ଏବେ ଆମେ କଥା ହେବା ପୂର୍ବ ଆକାଶରେ ଯେଉଁ ରାଶିଟି ଦେଖାଯାଏ ବା ଯେଉଁ ନକ୍ଷତ୍ରପୁଞ୍ଜଟି ଦେଖାଯାଏ, ପାଦଠାରୁ 180 0 ଡିଗ୍ରୀ ଆଙ୍ଗେଲରେ ଯଦି ଆମେ ପୂର୍ବ ଆକାଶକୁ ଯିବା, ସେଇଠି ଯେଉଁ ରାଶିପୁଞ୍ଜ ରାଶିଟି ଦେଖାଯାଏ, ନକ୍ଷତ୍ର ପୁଞ୍ଜଟି ଦେଖାଯାଏ, ତାକୁ ଆମେ ଲଗ୍ନ କହନ୍ତି ବା ପୂର୍ବ ଦିଗ୍ବଳୟ। ଆମେ ଲଗ୍ନ କହିବାର ମାନେ ହେଲା ପୂର୍ବ ଦିଗ୍ବଳୟ। ଠିକ ସେହିପରି ପଶ୍ଚିମ ଦିଗ୍ବଳୟକୁ ଆମେ ସପ୍ତମ ଭାବ ବୋଲି ମଧ୍ୟ କହୁଥାଉ। ମୁଣ୍ଡ ଉପରକୁ ଆମେ ଦଶମ ଭାବ ବୋଲି ମଧ୍ୟ କହିଥାଉ। ଠିକ ପାଦ ତଳକୁ ଯୋଉ ନାଦିର ପାତାଳ, ତାକୁ ଆମେ ଚତୁର୍ଥ ଭାବ ବୋଲି ମଧ୍ୟ କହୁଥାଉ। ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀର ଘୂର୍ଣ୍ଣନକୁ ହିସାବରେ ନିଆଯାଇ ଏଇ ଭାବ ଗୁଡ଼ିକୁ ସଜ୍ଜିତ କରି ରଖାଯାଇଛି। ପୃଥିବୀର ଗତି ପ୍ରତ୍ୟେକ 2 ଘଣ୍ଟାରେ 30 ଡିଗ୍ରୀ ଅତିକ୍ରମ କରୁଥିବା ହେତୁ ଯେଉଁ ରାଶିଟି ପୂର୍ବ ଦିଗ୍ବଳରେ ଦେଖାଯାଉଥିଲା, ସେ ରାଶିଟି ଆଉ ଟିକେ ଉପରକୁ ଉଠିଯାଏ, ପୂର୍ବ ଆକାଶରୁ ଆଉ ଟିକେ ଉପରକୁ ଉଠିଯାଏ, ଆମେ ତା ପର ରାଶିଟାକୁ ଦେଖିଥାଉ। ଯେପରି ଆମକୁ ଯଦି ମେଷ ରାଶିଟି ପୂର୍ବ ଆକାଶରେ ଦେଖୁଥିଲା, ଆଉ 2 ଘଣ୍ଟା ପରେ ଆମକୁ ସେଇ ପୂର୍ବ ଆକାଶରେ ବୃଷ ରାଶି ଦେଖାଯିବ। ତାର 2 ଘଣ୍ଟା ପରେ ଆମକୁ ମିଥୁନ ରାଶି ଦେଖାଯିବ। ତାର 2 ଘଣ୍ଟା ପରେ ଆମକୁ କର୍କଟ ରାଶି ଦେଖାଯିବ। ଏହିପରି ଭାବରେ ମୀନ ରାଶି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ରାଶି, ପ୍ରତ୍ୟେକ ନକ୍ଷତ୍ର ପୁଞ୍ଜଙ୍କୁ ପୂର୍ବ ଆକାଶରେ ଦେଖିପାରିବା। ଠିକ ସେହିଭଳି ଆମେ ମଧ୍ୟ ଆକାଶରେ ବି ଦେଖିପାରିବା, ପଶ୍ଚିମ ଆକାଶରେ ମଧ୍ୟ ଦେଖିପାରିବା। ପ୍ରତ୍ୟେକ 2 ଘଣ୍ଟା ଅନ୍ତରରେ ସେ 30 ଡିଗ୍ରୀ ଲେଖା ବଦଳି ଯାଉଥାନ୍ତି। ଆମେ ଭାବିପାରିବା ଆମେ ଏଠି ଠିଆ ହେଇଛୁ, ଯେପରି ଆକାଶଟି ପୂର୍ବରେ ପଶ୍ଚିମ ଆଡ଼କୁ ଗତି କରି ଯାଉଛି, ଗୋଟେ ବଲ୍ ମଝିରେ ଗୋଟେ ବଲ୍, ପୃଥିବୀ ଗୋଟେ ବଲ୍ ଭଳି ଅଛି ଆଉ ତା ଚାରିପାଖରେ ଗୋଟେ ରିଙ୍ଗ ବୁଲୁଛି, ସେଇଭଳି ଆମକୁ ଦୃଶ୍ୟମାନ ହୁଏ। ଯଦି ପୂର୍ବ ଆକାଶର ଠିକ ଉପରକୁ ଯୋଉ 30 ଡିଗ୍ରୀ ଦେଖାଯିବ, ତାହା ଦ୍ୱାଦଶ ଭାବ। ତାର ଠିକ ଉପରକୁ ଯୋଉ 30 ଡିଗ୍ରୀ ଦେଖାଯିବ, ତାହା ଏକାଦଶ ଭାବ। ଠିକ ମୁଣ୍ଡ ଉପରେ ଯୋଉ 30 ଡିଗ୍ରୀ ଦେଖାଯିବ, ତାହା ଦଶମ ଭାବ। ଦଶମ ଭାବର ପଶ୍ଚିମକୁ 30 ଡିଗ୍ରୀ ନବମ ଭାବ। ତାର ପଶ୍ଚିମକୁ 30 ଡିଗ୍ରୀ ଅଷ୍ଟମ ଭାବ। ଠିକ ପଶ୍ଚିମ ଆକାଶ ଦିଗ୍ବଳୟରେ ଯୋଉ 30 ଡିଗ୍ରୀ ଦେଖାଯିବ, ତାହା ସପ୍ତମ ଭାବ। ସପ୍ତମ ଭାବର ତଳପଟକୁ ଯୋଉ 30 ଡିଗ୍ରୀ, ତାକୁ ଷଷ୍ଠ ଭାବ। ତା ତଳକୁ ଯୋଉ 30 ଡିଗ୍ରୀ, ତାହା ପଞ୍ଚମ ଭାବ। ଠିକ ପାଦ ତଳକୁ ଯୋଉ 30 ଡିଗ୍ରୀ, ତାହା ଚତୁର୍ଥ ଭାବ। ତାର ପୂର୍ବକୁ ଯୋଉ 30 ଡିଗ୍ରୀ ରହିବ, ତାହା ତୃତୀୟ ଭାବ। ତା ପୂର୍ବକୁ ଯୋଉ 30 ଡିଗ୍ରୀ ରହିବ, ତାହା ଦ୍ୱିତୀୟ ଭାବ। ତାପରେ ଯୋଉ 30 ଡିଗ୍ରୀ ପୂର୍ବ ଆକାଶରେ ଆସିଯିବ, ତାହା ଲଗ୍ନ ବା ପ୍ରଥମ ଭାବ। ଇଂରାଜୀରେ ଭାବକୁ ହାଉସ୍ କୁହାଯାଏ। ଇଏ ଥିଲା କିଛି ତଥ୍ୟ ଆଉ ଉଦାହରଣ ପୃଥିବୀର ଘୂର୍ଣ୍ଣନକୁ ନେଇ ଆଉ ରାଶିମାନଙ୍କର ଆକାଶରେ ଅବସ୍ଥିତିକୁ ନେଇ। ଆଗାମୀ ଦିନରେ ଜ୍ୟୋତିଷଶାସ୍ତ୍ରର ଏଇ ବିଷୟକୁ ଜାରି ରଖିବା। ନମସ୍କାର।